ଆଜି କଣ ହଉଛି? ଆଜି ଆମର ଗେଟ୍ ଟୁଗେଦର ହଉଛି।
ଗୋଟେ କଥା କହିବି, ଆଶାସ କହୁଛେ ଦେଖିଛ।
ସବୁ ଅପଡେଟ୍ ମିଳିବ, କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରୁହନ୍ତୁ ଆଉ ସବସ୍କ୍ରାଇବ କରିଦେବେ।
ଆଗେ ବାଛି ଦେ, ନହେଲେ ଧୋଇକି କାଟିବ।
ଆପଣ ଭାବୁଥିବେ ଆପଣଙ୍କ ବ୍ଲଗର ବି କାମ କରୁନି, କିନ୍ତୁ ସେ କରୁଛି। ସେ ବହୁତ କାମ କରୁଛି, ଯାହାକି ଧନିଆ ପତ୍ର କାଟୁଛି। ଏତେ ଏତେ କଷ୍ଟ କାମ ମୁଁ କରୁଛି। ସେଇଥିରେ ବି ସହଯୋଗ ମିଳୁଛି।
ଲିସା, ଗୋଟେ ପତ୍ର କାଟିଦେ ଉପରୁ। ପତ୍ର କାଢା ହବନି, ନଷ୍ଟ ହେଲା ପରେ କେହି ଆଣା ହବନି।
ये मैं हूँ।
ये
ये
ये ହେଲ୍ପର ହେଲା, ये ହେଲ୍ପର।
Cutie heroine, cutie.
ବୁଝରେ।
ହଁ, ମୁଁ ଟିକେ ଘରକୁ ଯାଏ। କିଛି ନାହିଁ, ମୁଁ ଚିହ୍ନି। ହଁ, ମୁଁ ତ ଚାଟିଆରୁ, ମୁଁ ତ
ସବୁବେଳେ ପାଟି ଚାଲିଛି।
ଖାଇଦବ ନା।
କୁହନ୍ତୁ।
ବର୍ତ୍ତମାନ ଆମ ଗହଣରେ ଭୁଜା ଆସି ଉପସ୍ଥିତ ହୋଇଛନ୍ତି। ଭୁଜା ମହାଶୟ, ଶ୍ରୀମତୀ ଚୋପ୍ରା। ଏ ଲା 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 ଲା, I am okay mentally, healthily. ଆଡେ ଏଟା ମୁଢି ହେଇଥାଇପାରେ।
ନା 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 ନା, ଆପଣମାନେ ତ ମୁଢି କେବେ ଦେଖିଦେବେନି, ଭୁଜା ବି ଦେଖିଦେବେନି।
ସର୍ଟ ଭିଡିଓ ପାଇଁ ବି ସିଧା ବାଟେ ନିଅ କିଛି।
ହଁ, କହ।
କିଛି ନା।
କିଏ ବେଶୀ ଖାଇଛି ସବୁ?
ଏଇ ନିଶା ଏତକ ସବୁ ଖାଇବ, ନହେଲେ ଘରକୁ ଯାଇପାରିବନି।
ଏଟା ଗୋଟେ ଖାଇଛି, ଆଗରୁ ଗୋଟେ ଖାଇଛି, ଲିସା ଦେଇଥିଲା ମତେ।
ବନ୍ଦ କର।
କିସ ଲିସା, ମୁଁ କେତେଟା ଖାଇଛି ଲିସା? ସତ କହ। ମୁଁ ତ
ହଁ, କେମିତି ପକୋଡ଼ା ଖାଉଛି ଦେଖ। 3 ବର୍ଷ ହେଲାନି ଖାଇନାହିଁ।
ଡାକିଲୁନି, ଚା ଫା କରିଦେଲୁନି, ବ୍ର ଚା ଅଦା ପକା।
ସେ ଧଳା ମାରୁଛି ବେଲା ଭିତରେ।
ସବୁ ତିଆରି କରୁଛନ୍ତି, କଷା କାଢା ହବ, ଏମାନେ ଖାଇବେ ସବୁ।
ସବୁ ନାକର ମସଲା ଲଗେଇ ଦେଇକି ହାଉ ହାଉ କରି
ଏ ଏବେ ସ୍କୁଲରେ ଆମେ ଶିବା କାକିଟା ମତେ ସୋୟାବିନ ବଡ଼ି ଦିନେ ଦେଇଛି ହେଲା। ଦେଇକି ମୁଁ ତ ଜଳ ଖାଇ ହସି ହସି ଦେଇଛି, ନାକ ଦେଇକି ଶଳା ଚଢି ପାରିବନି।
ତୋ ପେଟ ଦେଖିକି ଲାଗୁନି।
ମୁଁ ଖାଇଦେଇଛି, ମୁଁ ସେଇଟା ସାରି ଦେଇଛି। ମୁଁ ଆଗେ ମୁଁ ଜାଣେ ପଳେଇବନି, ମୁଁ ସାରି ଦେଇଛି ଆଗେ।
I am okay. ମୁଁ ସେଇଟା ଖାଲି ମାର୍କ କରୁଛି, ମୁଁ ଭୁଲି ପାରୁନି। ମୋ ମାଇଣ୍ଡର ସେଟ୍ ହେଇକି ଅଛି।
ଜୁମ୍ କରି ଆଉଥରେ ଦେଖ।
ମେଣ୍ଟାଲି, ଫିଜିକାଲି ସବୁଆଡେ ଓକେ। I am okay.
ଆସୁଛି, ଦେଇ ନେଇ ଆସିବୁ ଟିକେ।
ସାଇନ୍ ସାଇନ୍ ପଡ଼ିଦବା ସାଇନ୍ ତ ଏଟା କିସ?
Sweet corn.
Sweet corn crispy.
କିସ କ୍ରିପ୍ସି ନା କିସ?
ପକୋଡ଼ା।
ତାପରେ
ଏଟା ଚାଟଣି, ଚାଟଣି ଦେଖା, ଚାଟଣି ଦେଖା। ଆଳୁ ଭଜା, ଫ୍ରାଇଡ୍ ରାଇସ୍, ମାଛ ତେଲ ଝାଳ, ମାଛ ମଲେଇ କରି।
ଚିଙ୍ଗୁଡ଼ି ମଲେଇ କରି, ମାଛ ନୁହେଁ।
ସରି।
ସେଇଟାରେ କିସ ଅଛି?
ଡାଲ ଫ୍ରାଏ, ଡାଲ ଫ୍ରାଏ, ଚିକେନ।
ଏପଟେ ଚିକେନ ହଉଛି।
Kitchen, kitchen.
Chicken ବନେଇବା କିଛି ବନିକି।
ମୁଁ କହୁଛି କିଚେନ।
ଏ, ତୁ କହିଦେ, ମୋ କ୍ୟାମେରା, ତୁ କହିଦେ, ଏଟା କିଚେନ ନା ଚିକେନ?
ଏଟା କିଚେନ।
ତରକାରୀ ଟେଷ୍ଟ ଆଉ ଦିଶୁଛି ଭଲ କିନ୍ତୁ।
ଚିକେନ।
ନା, କାକାକୁ ମୁଁ
This is fried corn. I'm having the bite. This looks good.
ପଛେ ଯାଅ। ରୁହ, ପକୋଡ଼ା 2 କିଲୋ ଖାଇଛ, ଆଉ ହବନି। ଏ ଶୁଣ, ଏଇ ଏକା କିଛି ଛୁଆଙ୍କୁ ବାଧିବ, କିନ୍ତୁ ବାଧିନେ ବି ଲାଭ କିଛି ନାହିଁ, କିଛି କରା ନାହିଁ, କହିତେ ହବ। ଶୁଣତେ ରାଜି ତ?
ନା, ରାଜି।
ଟିକେ ହାଲକା ବାଧିବ।
ହାଲକା ବାଧିବ, ବାଧିବ।
ଆଡୁ ଷ୍ଟାର୍ଟ କରିବି? ଏଇ ଆଡୁ ଷ୍ଟାର୍ଟ କରୁଛି। ହଁ, ଏଇ ଆଡୁ।
300।
ହଁ, ରହ, ହଉ, ଷ୍ଟାର୍ଟ କରୁଛି। ରହ, ଆବାଜ। କ୍ୟାମେରାର ହାତ କରିଦେ, ତମ ନଖ ଦୁଶିଲା ଆଉ ମୁହଁ ଦୁଶୁଛି।
ସେତେବେଳେ କରିକି ଅଛି, କିଛି ତ କହୁନି। ଏ ଟିକେ। ଏ ଟିକେ।
ମୋ ଚାର୍ଜ ଅଛି ତ? ଚାର୍ଜ ଅଛି ତ?
ନା ନାଇଁ, ତୁ କହ।
ଠିକ ଅଛି। ପ୍ରଥମ ଯେତେବେଳେ ପ୍ଲାନିଂ ହେଲା ଫିଷ୍ଟ ହବ।
ଯେତେବେଳେ ପ୍ରଥମ ମୁଁ ସାନ ପଣ୍ଡାକୁ କହିଥିଲି ନା, ଆଗେ ରାଜୁଆ କହିଥିଲି, ଆଗେ ରାଜୁଆ କହିଥିଲି, କହିସାରିଛି।
ନା।
ତାପରେ ଯେତେବେଳେ ଜଗତ ବନ୍ଧୁକୁ ଫୋନ କନି, ଜଗତବନ୍ଧୁ ପ୍ରଥମ କହିଲା ଯିମିନି ଯିମିନି ଯିମିନି, ବାବା ପଇସା ନାହିଁ, ତେଲ ନାହିଁ, ଯାଇ ହବନି, ଅସୁବିଧା ହବ। ତାପରେ ମତେ କହିଲା ଦୁନିଆ ପାଲା ଦେଖାଲା, କହିଲା ଆକ୍ଚୁଆଲି ମୋର ପ୍ଲେସମେଣ୍ଟ କହୁଛି ସମସ୍ତେ ପାଳି ଆସିବ, ମୋର ଆକ୍ଚୁଆଲି 5-6 ର ଗୋଟେ ଟାଟା ବିର୍ଲାର ଚାକିରି ହେଇଯିବ।
ବେ ନୁଆ ଡାଇଲଗ ଦେଖଉଛୁ ଦେ।
ଏ ବାଳ ଇଟା କୁଡ଼ିଦେଲି।
ଏ ମା ଭାଷା।
ତୁ କେ କରୁଛୁ କଥା?
ତୋ ପାଗଟା ଆଉଛି ଟିକେ ରାଖିବ ଅପେକ୍ଷା କର। ପ୍ରଥମ ମୁଁ କହିଦେମି, ମୁଁ ତ 2 ଘଣ୍ଟା କହିମି। ଯେତେବେଳେ ଜଗତବନ୍ଧୁକୁ କହିନି ଫିଷ୍ଟ ହବ ସମସ୍ତେ ଆସିବ, ଏ କହିଲା
ନଡିଆ ବଢିଆ ହେଲା।
ଯା ଖାଇବୁ। ଏଇଆକୁ ବାଢ଼ି ଦେ, ପତ୍ର ବାଢ଼ି ଦେ।
ଷ୍ଟାର୍ଟ।
ଜଗତବନ୍ଧୁ କତିରୁ ଆଉ ଯାଇପାରୁନି। ଯେତେବେଳେ ଜଗତବନ୍ଧୁ କହିନି ଫିଷ୍ଟ ହବ, ଜଗତବନ୍ଧୁ ରହିବୁ, ସେ ବାରମ୍ବାର ତ ନା କହିଲା। 313 ଥର କହିଲା ପରେ ଫଟୋ ପଠେଇଲା ଦୁଟିଆ ସେରୱାନୀର। ମୁଁ କହିନି ୟାର ବାହାଘର ଠିକ ହେଲା ଗୋଟେ। ତାପରେ କହିଲା ଆଉ ଗୋଟେ ଫଟୋ ପଠେଇଛି, ଏଇ ଆଡୁ ଚୂଳ ଦୁଶୁଛି, ଏଇ ଆଡକୁ ଦୁଶୁନି, ମାନେ ଚନ୍ଦା ରକମ ଲାଗୁଛି। ସେଇର ଚଷମା ଫସମା ପିନ୍ଧିକି ଏକାକାର। କହିଲା ତଥାପି ଫଟୋ ପଠେଇ ଦଉଛି, ମୁଁ କିନ୍ତୁ ଆସିପାରିବିନି, ସିଧା କଥା। ତାପରେ ଘରକୁ ଆସିକି ବି ହଁ ଜାଣେ।
ଗ୍ରୁପରେ ତ ପଠେଇନି।
ବେ ର।
ତାପରେ ଘରକୁ ଆସିକି ବି କହିଲା 5 ଆଉ 6 ତାରିଖର ମୋ ଚାକିରି ହେଇଯିବ, 7 ତାରିଖର ଜଏନିଂ ଅଛି, 8 ତାରିଖ ଦିନ ଦରମା ମିଳିବ, ତେଣୁ ମୁଁ ଯାଇପାରିବିନି। ନା ନା କହି ଇଏ କଲା ପରେ ତାପରେ ବୈଶାଖୀକୁ ବୈଶାଖୀ ମତେ ଅକ୍ଟୋବର ମାସକୁ ପାଖରୁ କହୁଛି ଆମର କି, ସେ କହୁଛି ଆକ୍ଚୁଆଲି ଆମର କି ଫିଷ୍ଟ ହବନି, ଆମେ କଣ କରି। କୃଷ୍ଣା ବେଜ କହିଲା ପଇସା ଦେଇଦଉଛି ଠିକ ଅଛି, କିନ୍ତୁ ତୁମକା ସାଙ୍ଗରେ ଆମକା ସମ୍ପର୍କ କିଛି ନାହିଁ। ମୁଁ ଯଦି ଗନି ପହଞ୍ଚିଲ ମୋ 250 ଟଙ୍କା ଉଠେଇନି, ନହେଲେ ଭାବିଲ ଚାରିଟିର ଦାନ କରିଦେନି। ତାପରେ ଆଜି ଯାଉ କଷ୍ଟେ ମଷ୍ଟେ ଆସିବାରନି, କେହି ଫୋନ କରେନି ତାକୁ, ସାଇଲେଣ୍ଟ ମୋଡର ଫୋନ ରହିବ, କେହି ଫୋନ କରିବନି। ଯାଉ ଫାଇନାଲି ଆଇଲା, ଯାଉ ଖୁସି ଲାଗୁଛି।
କେହି ଫୋନ କରିବନି, କେବଳ
ତାପରେ ଉର୍ମି, ସେ ତ ମୁଁ ଯେତେବେଳେ ଫୋନ କରେ, ମୁଁ ଏବେ ଟୁର ଅଛି, ନୀଳଗିରି ଟୁର, ନୀଳଗିରି ଉତ୍ସବରେ ମତେ ଗେଷ୍ଟ ଡାକାଇଛି, ସେଠି ମୁଁ ବ୍ଲଗିଂ ର। ତାପରେ ଜଳେଶ୍ୱର ମୁଁ ଫ୍ଲାଇଟରେ ଜଳେଶ୍ୱର ଓହ୍ଲେଇନି ଟ୍ରେନ, ସେଠି ଗୋଟେ ଜଳେଶ୍ୱର ମହୋତ୍ସବର ତାକୁ ଇନଭାଇଟ୍ କରାଇଲା। ସେଠି 20 ଥର ଫୋନ କଲା ପରେ 8ଟା 8:30 ବେଳେ କହୁଛି ଖରା ଟିକେ ବାହାରାଉ, ମୋ ନାକ ଅପରେସନ ହେଇଛି ନା, ଟିକେ ଖରା ନ ବାହାରେନେ ମୋ ନାକ ସେତିକି ଟିକେ ଆପାତ ତା ଜନ ମାନେ ଆସିବ। ତାପରେ ଆମର ତ ଆଉ କହିପାରିବିନି, ମୁଁ ଶ୍ରଦ୍ଧା ମୁଁ ଯିମି, ଆମର ଝିଅ ଯିବ ସତ, ଯିବ ସତ। ଶ୍ରଦ୍ଧା ତା ମାକୁ କିସ କହିଥିବ, ଶ୍ରଦ୍ଧା କଥା କେହି ଭାବୁଥିଲ କି ସିଏ ଆସିବ? ଶ୍ରଦ୍ଧା ହେଇଛି ମାନେ ଆମ ପାଇଁ ଗୋଟେ ଭାଗ୍ୟର କଥା। ସିଏ ତା ଘର କିସ କହିଛି, ସବୁ ସାର୍ ମାନେ ଡାକିଛ।